Hey guys, welcome back to my channel. And ଆପଣମାନେ କେମିତି ଅଛନ୍ତି? I Hope କି ଗାଇସ୍ ସମସ୍ତେ ଭଲରେ ଥିବେ। ଆଣ୍ଡ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫିଲହାଲ ଏବେ ହେଇଛି ଟାଇମ୍ ମାନେ 5:30 ହେଇଛି। ତ ଆମେ ଭାବୁଛୁ ଯିବା ଗୋଟେ ଜାଗାକୁ ଆଣ୍ଡ ବହୁତ ମସ୍ତ ଲାଗୁଛି। ଆଣ୍ଡ ଫିଲହାଲ ଟାଇମ୍ ମାନେ 5:30 ହେଲାଣି, ଯେହେତୁ ମାନେ ଏପଟେ ସନସେଟ୍ ତ ଏବେ ବି ହେଇନାହାନ୍ତି, ଲାଇଟ୍ ଏବେ ବହୁତ ମାନେ ଖରା ବହୁତ ଅଛି, ଜୋରେ ଟିକେ ଅଛି, ତ ସେଥିପାଇଁ ଆମେ ଯାଇନୁ ବାହାରକୁ। ତ ଫିଲହାଲ ଏବେ ରେଡ଼ି ରୁଡ଼ା ହେଇକି ଆଣ୍ଡ ଆଉଟ୍ ସାଇଡ଼୍ ବହୁତ ଦୂର ଖରା ଅଛି, ତ ଯିବା ଆଣ୍ଡ ଲେଟ୍ ନ କରିକି। ଗାଇସ୍, ଫାଇନାଲି ବନ୍ଧ ସାଇଡ଼୍ରେ ମାନେ ଲେକ୍ ସାଇଡ଼୍ର ପହଞ୍ଚି ସାରିଛେ। ଆଣ୍ଡ ଚାକିରି ସାଉଟ୍ ଏବେ ବି ଲାଇଟ୍ ଭୟଙ୍କର ଅଛି, ପୁରା ସୂର୍ଯ୍ୟ ଏବେ ବି ବହୁତ ଲାଇଟ୍। ମାନେ 6ଟା ହେଇଗଲାଣି, ଏବେ ମୁଁ ପହଞ୍ଚିବା 6ଟା ହେଇଗଲାଣି। ମୁଁ ଯେମିତି କାଲି ବି କହୁଥିଲି କାଲିକା ବ୍ଲଗ୍ରେ, ଆଣ୍ଡ ମାନେ ଟିକେ ଜଲ୍ଦି ଆସିବା। ତାପରେ ମୁଁ 5ଟାରେ ବାହାରିବା ପାଇଁ ଟ୍ରାଏ କଲି, ତ ତାପରେ ବି ଆସିଲି। ତ ଦେଖିବା, ଆଉ ଗଛ ବି ହାରା ଭରା ହେଇଗଲାଣି। ଆଉ କ'ଣ ପାଇଁ କେଜାଣି ରାସ୍ତା ସାଇଡ଼୍ରେ ପୁରା ଜାଳି ଦେଉଛନ୍ତି ସାଇଡ଼୍ ସାଇଡ଼୍ର। ଆଣ୍ଡ ଗୋଟେ ଜିନିଷ ଦେଖିବି ଏଠି ବହୁତ ମସ୍ତ ଚିଜ୍, ଆମେ ସେଟା ବି ତାଲାବ ଭିତରେ କେମିତି କ'ଣ ହେଇଛି ଟିକେ କଣ୍ଟିନ୍ୟୁ ଦେଖ। ଇଏ ଚେକ୍ କର ଗାଇସ୍। ଆଣ୍ଡ ଏ ଜଣା ପଡ଼ୁଛି କି ନାହିଁ ମୁଁ କହିପାରିବିନି, ଏଇଟା ଟୋଟାଲି ପଦ୍ମ ଫୁଲ ଏଗୁଡ଼ା ଯେତେ ବି ଅଛନ୍ତି। ଆଣ୍ଡ ମୁଁ ଏ ସାଇଡ଼୍ରୁ ଦେଖାଯାଉନି, ଆଗ ସାଇଡ଼୍କୁ ଯାଇକି ଦେଖିବି। ଏଇଟା ଏଇ ସାଇଡ଼୍ରୁ ଅଛି, ଯେହେତୁ ମୋର ମାନେ ରେୟାର କ୍ୟାମେରା ଏତେ ଆସୁନାହିଁ, କ'ଣ ପାଇଁ କ୍ୟାମେରା ମୁଁ କହିପାରିବିନି। ଫିଲହାଲ ମୁଁ ଚେକ୍ କରୁଛି, ଏଇଠୁ ଥାଇକି ଟ୍ରାଏ କରିବି ଦେଖିବା ପାଇଁ। ଏଇ ସାଇଡ଼୍ରୁ ଅଛି ଏଇ ସାଇଡ଼୍ଟାର। ଆଣ୍ଡ ଏଇଗୁଡ଼ା ସବୁ ମାନେ ଯେହେତୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେ ଲୋଟସ୍ ଆଣ୍ଡ ପଦ୍ମ ଫୁଲ। ଏଟାରେ ମାନେ ହେଇନଥିଲା ଏଇ ଏରିଆରେ, ଏଇଟା ତ ପୁରା ଶୁଖିଲା ଏରିଆ ସେପଟେ ଦେଖାଯାଉଛି ଯେତିକି। ମାନେ ଏଇ ଏରିଆଟା ଟୋଟାଲ୍ ହେଇସାରିଛି ମାନେ ପଦ୍ମ ଫୁଲରେ। ଆଣ୍ଡ ଏବେ ଝାଉଁଳି ଗଲେଣି, ମାନେ ମସ୍ତ ଲାଗୁଛି ଏରିଆ ଦେଖିବା ପାଇଁ। ତ ଫିଲହାଲ ମୁଁ ମାନେ ପଳେଇ ଆସିଲି। ଆଣ୍ଡ ସାଇକେଲ ଚେକ୍ କର, ସାଇକେଲ ଆକ୍ଚୁଆଲି ହାୱା ଫାୱା ରହୁନି, ମୁଁ ଦୂରିଆକୁ ଯାଇପାରୁନି। କାରଣ ଆଉ ଟିକେ ଯିବା ବୁଲିବା ପାଇଁ ଆଗ ଆଡ଼କୁ ଆଣ୍ଡ ଭିଲେଜ୍ ସାଇଡ଼୍ ଆଡ଼କୁ ଯିବା। ସିଆଡ଼େ ମୁଁ ଯାଇତେ ମୋର ବହୁତ ମନ। ଆଣ୍ଡ ସେପଟେ ଗଲେ ଟିକେ ଶାନ୍ତଶିଷ୍ଟ, ମାନେ କ'ଣ କହିବି, ଶାନ୍ତଶିଷ୍ଟ ନାହିଁ ଯେହେତୁ, ମାନେ ଶାନ୍ତି ସାଇଲେଣ୍ଟ ଏରିଆଟା ସେପଟେ, ତ ସେଥିପାଇଁ ଯିବା ପାଇଁ ବହୁତ ଇଚ୍ଛା ସିଆଡ଼େ। ତ ଯିବା ସିଆଡ଼େ, ସିଆଡ଼କୁ ଦେଖା ହେବା କେମିତି କ'ଣ। ଆଣ୍ଡ ସନସେଟ୍ ତ ଏବେ ବି ମସ୍ତ ଅଛି ଏରିଆ ଯାକ ରୋଡ଼ ସାଇଡ଼୍ରେ। ଆଣ୍ଡ ଯିବା ଫିଲହାଲ ଯିବା ଗାଇସ୍। ଆଣ୍ଡ ଗାଇସ୍, ଏବେ ଟିକେ ହାରାଭରା ହେଇସାରିଛି। ଆଣ୍ଡ ଏପଟେ ମାନେ ବହୁତ ହାରାଭରା ହେଇସାରିଲାଣି। ଆଉ ଏପଟେ ତଳେ ଗୁଡ଼ା ଜାଳି ଦେଇଥିବାରୁ ଏଗୁଡ଼ା ଚେକ୍ କର, ପୁରା ଗଛ ବି ନାହିଁ, ଗଛ ବି ପୁରା ମରିଯାଇଛି ତା ସହିତ। ଆଣ୍ଡ ଏଇ ସାଇଡ଼୍ଟା ଜଳା ହେଇନି, ମାନେ ନିଆଁ ଜାଳିନାହାନ୍ତି, ତ ସେ ସାଇଡ଼୍ଟା ପୁରା ଅଛି। ଆଣ୍ଡ ଗାଇସ୍, ଏବେ ଆମେ ମେନ୍ ରୋଡ଼ରେ। ଆଣ୍ଡ ଚେକ୍ କର, ବହୁତ ମସ୍ତ ରୋଡ଼, ବାକି ଏବେ ନୂଆ ହେଇଗଲାଣି ଯେହେତୁ ମାନେ ବୁଲିବା ପାଇଁ ବହୁତ ବଢ଼ିଆ। ଆଣ୍ଡ ମୁଁ ତ ପଳେଇ ଆସିଛି ପୁରା ବୁଲାବୁଲି। କ'ଣ ପାଇଁ ମୋ ଷ୍ଟୋରେଜ୍ ଫୁଲ୍ ଦେଖେଇଲାଣି ଏବେ ବି, ମାନେ 64 GB ରାମ୍ର ଫୋନ୍। ମୁଁ ଗୋଟେ ଫୋନ୍ ନେବି ଭାବୁଛି, ମାନେ 160 ମାନେ 260 GB ରାମ୍ର, ଆଣ୍ଡ ଯେମିତି ବ୍ଲଗିଂ କରିହେବ ଭଲ କି, ଆଉ ଷ୍ଟୋରେଜ୍ ଫୁଲ୍ ଟେନସନ୍ର ନାହିଁ ନଥିବ। ଆଉ ଇଆଡ଼େ ଆମ୍ବ ବିକ୍ରି ହେଲାଣି, ଚେକ୍ କର। ଇଆଡ଼େ ଆମ୍ବ ବି ବିକ୍ରି ହେଲାଣି, ମାନେ ସେଇ ସାଇଡ଼୍ଟା ଦେଖିପାରିଲିନି ଏତେ ଆମ୍ବ ବିକ୍ରି କରୁଛନ୍ତି, ଆମ୍ବ ଇଆଡ଼େ ହେଇଗଲାଣି ବହୁତ। ଆଣ୍ଡ ସେଇଟା ଗାଁ ସାଇଡ଼୍ଟା, ଯେ ଯେଉଁ ଗାଁ ସାଇଡ଼୍ର ସେଇଟା ଆମ୍ବ ବି ହେଇଗଲାଣି। ତାଙ୍କ ମାନେ କଲମି ସାଇଡ଼୍ଟା କ'ଣ କହିପାରିବିନି, ତ ଫିଲହାଲ ଆମ୍ବ ହେଇଗଲାଣି। କିନ୍ତୁ ଆମ ସିଆଡ଼େ ଏବେ ଛୋଟ ଛୋଟ ହେଇଥିବ, ଆମ ଯେଉଁ କମ୍ପାନୀ ସାଇଡ଼୍ର ବି ସିଆଡ଼େ ବି ଛୋଟ ଅଛି, ଏପଟେ କିନ୍ତୁ ହେଇଗଲାଣି ଅଧେ ଗୁଡ଼ା ଯେଉଁଗୁଡ଼ା ଚାଷ କରୁଛନ୍ତି, ତ ଫିଲହାଲ ସେଇଗୁଡ଼ା ଟିକେ ବଡ଼ ହେଲାଣି। ଆଣ୍ଡ ଏଇ ସାଇଡ଼୍ରେ ବି ଆଣ୍ଟିମାନେ କିଛି ବିକ୍ରି କରୁଛନ୍ତି। ଇଆଡ଼େ ମାନେ ଚାଷ ଜମି ଏରିଆ ଚେକ୍ କର ଖୋ। ଆଉ ଏଇ ରୋଡ଼ଟା ହେଇନଥିଲା, ମାନେ ଆଗରୁ ଯିଏ ବ୍ଲଗ୍ ଦେଖୁଥିବେ ସେ ଜାଣିଥିବେ, ମାନେ ଏଇ ରୋଡ଼ଟା ହେଇନଥିଲା ଟୋଟାଲ୍। ମୁଁ ବି ଆସିଥାଏ ଏଇ ରୋଡ଼କୁ ବହୁତ ଥର। ଆଣ୍ଡ ଫିଲହାଲ ଏଇଠି ମୁଁ ଠିଆ ହେଇଥାଏ, ୟାଦ ଅଛି। ଆଣ୍ଡ କରିବେ ବହୁତ ଦିନ ପରେ ନାଡ଼ି ଦେଖିବା ପାଇଁ ମିଳୁଛି। ଓ ତ ଫିଲହାଲ ଆଗ ଆଡ଼କୁ ଯିବା ଟିକେ, କେମିତି କ'ଣ ଚୁଟି ଆଡ଼େ ସିଆଡ଼େ ହେଇଯାଉଛି। ଆଣ୍ଡ ସେଇଟା ତାଲାବର ଏଣ୍ଡିଙ୍ଗ ସାଇଡ଼୍ଟା, ମାନେ ଯେଉଁଟା ବନ୍ଧଟା ଯେଉଁଠି ସରିଯାଇଛି ସେଇ ସାଇଡ଼୍ର ମୁଁ ବୁଲିକି ଏଇଟା ଆସିକି ମାନେ ରୋଡ଼ଟା ପଡ଼ିବ ଏଇ ରୋଡ଼ଟା। ତ ଫିଲହାଲ ମୁଁ ବୁଲିକି ଆସିଛି। ତ କେମିତି ମୁଁ ମାନେ ବୁଲିବା ପାଇଁ ଟିକେ ଇଣ୍ଟରେଷ୍ଟ, ତ ସେଥିପାଇଁ। ଓ ଏଇଟା ଗଛ ଗୁଡ଼ା ବି ଅଛି, ଇଆଡ଼େ କିଛି ମାନେ ଚାଷ ବି କରୁଛନ୍ତି। କ'ଣ ସେଇଟା କୁହନ୍ତି, ସେ ଗୋରୁ ମାନେ ଗୋରୁମାନଙ୍କୁ ଖୁଆଇବା ପାଇଁ ଖାଲି ଚାଷ କରୁଛନ୍ତି, ନହେଲେ ଏପଟେ ମକା ଚାଷ କାହିଁ ମୁଁ ଦେଖିନାହିଁ ଭଲ କି। ଫିଲହାଲ ସେଇ ବ୍ୟାକ୍ ସାଇଡ଼୍ରେ ଦେଖାଯାଉଛି ସେଗୁଡ଼ା ହେଉଛି ମକା ଭଳିଆ ଗଛ ଗୁଡ଼ା, କିନ୍ତୁ ମକା ହୁଏନି ସେଗୁଡ଼ା। ଆଉ ଏବେ ରୋଡ଼ଟା ବି ହେଇଯାଇଛି ମାନେ ବହୁତ ବଢ଼ିଆ। ଆଣ୍ଡ ଲୋକମାନେ ଯାଉଛନ୍ତି ବି ଇଆଡ଼େ ସିଆଡ଼େ ବୁଲା ମାନେ ବୁଲି। ଆଉ ଏପଟେ ଏଇ ସାଇଡ଼୍ରେ ଜଙ୍ଗଲଟା ଯେଉଁ ଏପଟେ ମାନେ ବହୁତ କିଛି ଅଛି, ଆମେ ମୟୂର ବି ଦେଖତେ ପାଇଥାଉ ଏପଟେ। ଆଉ ବହୁତ ଭଲ ଲାଗେ ସିନ୍, ମାନେ ଏମିତି ମାନେ ସାଇଲେନ୍ସ ଏରିଆ ଆଡ଼େ ବୁଲାବୁଲି କରିବା ପାଇଁ ଭଲ ଲାଗେ। ତ ଆମେ ସାଙ୍ଗ ନେଇକି ଆସିଥାଉ, ଯେହେତୁ ସାଙ୍ଗ ଏବେ ନାହାନ୍ତି, କାମ ଯାଇଛନ୍ତି ସେମାନେ ଡ୍ୟୁଟିକୁ। ଆଣ୍ଡ ଫିଲହାଲ ଆମର ତ ଛୁଟି ହେଇଯାଇଛି, ଫାର୍ଷ୍ଟ ସିଫ୍ଟ ଥିଲା ଯେହେତୁ, ତ ଆମେ ପଳେଇ ଆସିଲୁ ଆଣ୍ଡ ବୁଲତେ।
ଏବେ ଯେଉଁ ଅଛି ମୁଁ ଗୋଟେ ବହୁତ ବଡ଼ ମାନେ ପୁରୁଣା ଜାଗା। ଆଣ୍ଡ ପୁରୁଣା ଜାଗା ମାନେ ମୁଁ କହିଛି ସେ ଏରିଆଟା ମୁଁ ଦେଖେଇବି। ମାନେ ଆଜିଠୁ ବହୁତ ମାନେ ବହୁତ ବର୍ଷ ହେଇଯିବ ସେଇଟା। ଆମ ଗାଁରେ ବି ସେଗୁଡ଼ା ଥିଲା। ଆଣ୍ଡ କ'ଣ ହେଇଥିବ ଆପଣମାନେ ଗେସ୍ କରନ୍ତୁ। ଆଣ୍ଡ ସେଇଟା ଗୋଟେ ଆମ ଯେଉଁ ପୁରୁଣା ଆଉ ଆକାର ଯେଉଁ ଇଏରେ ଘର ବନା, ଘର ମାନେ ଘର ବନା ହୁଏ ଘର। ମୋତେ ୱାର୍ଡ଼ କେମିତି ସ୍ଲିପ୍ ହେଉଛି। ଆଉ ଏଇ ସାଇଡ଼୍ରେ ମାନେ ବେଙ୍ଗଲୋର ସାଇଡ଼୍ରେ ସେଇଟା ବହୁତ ପୁରୁଣା ଅଛି। ଆଣ୍ଡ ଏଇଟା ଜଙ୍ଗଲ ସାଇଡ଼୍ ଦେଖିବା ତ କେମିତି ଆଉଟ୍ ସାଇଡ଼୍ରେ ଜଙ୍ଗଲ। ଆଣ୍ଡ ଇଏ ହେଉଛି ସେଇ ଜାଗା। ଆଣ୍ଡ ଏଇ କ'ଣ କ'ଣ ଦେଖିକି ଆପଣମାନେ କ'ଣ କହି ଭାବୁଥିବେ ମନେ ନାହିଁ। ଆଣ୍ଡ ଏଇଟା ହେଉଛି ମାନେ ବହୁତ ପୁରୁଣା, ତ ଯେଉଁଟା ଇଟା ଆଗରୁ ଯେଉଁ ତିଆରି ହୁଏ, ତ ସେଇ ଏରିଆ। ଆଣ୍ଡ ଏବେ ବି ହେଉଛି ବୋଧେ ମୋତେ ଲାଗୁଛି, ଯେଉଁଟା ଆମର ରେଡ଼ ଇଟା ମାଟିରେ ତିଆରି ହୁଏ। ତ ଫିଲହାଲ ସେଇଟା। ଆଣ୍ଡ ସବୁ ଏରିଆ ଆଡ଼େ ସେଇଟା ହେଉଛି। ଏଗୁଡ଼ା ମାନେ ଘର ଚାରିଆଡ଼େ କ'ଣ କ'ଣ କରିଛନ୍ତି, ଘର ଭିତରେ ପୂରେଇକି ନିଆଁ ଜାଳନ୍ତି ନା କ'ଣ, ଏହାର ପ୍ରୋସେସ୍ ଏତେ ମୁଁ ଜାଣିନି। ତାପରେ ବି ମୁଁ ଦେଖିଛି ଆଣ୍ଡ ବହୁତ ଭଲ ଲାଗୁଛି। ଆଣ୍ଡ ବହୁତ ପୁରୁଣା କଥା। ଏପଟେ ମାନେ ଆମ ସିଆଡ଼େ ଅଲଗା ଟାଇପ୍ର ଗୋଟେ ଚିମ୍ନି ଟାଇପ୍ର କରିଥାନ୍ତି ଆଣ୍ଡ ତା ଭିତରେ ସେଗୁଡ଼ା ଥାଏ। ଫିଲହାଲ ଏଇଠି ସେ କରନ୍ତୁ, ଏହା ଘର ଭିତରେ ମାନେ ଯେତେଟା ଦେଖିପାରୁଥିବେ, ଏଇ ଦୁଇ ତିନିଟା ଘର ଅଛି, ସେପଟେ ବି ଅଛି, ମାନେ ଚାରି ପାଞ୍ଚଟା ଘର ଅଛି ସେପଟେ ଯେଉଁ ଦୁଇ ତିନିଟା ଅଛି। ଆଣ୍ଡ ଇଆଡ଼େ ଚକର ଆଉ ଏଇ ଭିତରେ ମଧ୍ୟ ଇଟା ବି ଅଛି। ଆଣ୍ଡ ଦେଖିପାରୁଥିବେ ବହୁତ ଇଟା ଅଛି, ନିହାତି 10-15 ହଜାର ଇଟା ପାଖାପାଖି ଥିବ। ଆଣ୍ଡ ଏଇ ସାଇଡ଼୍ଟା ପୁରା ଇଟା ଭାଟି ଏମାନଙ୍କର। ଆଉ ଏଇ ସବୁ ମାନେ ପୁରୁଣା ଜିନିଷ, ଆଉ ଏଇସବୁ ଦେଖିତେ ବହୁତ ବଢ଼ିଆ ଲାଗିବ। ମାନେ ଯେଉଁ ସବୁ ମାନେ ଏବେ ଟାଇମ୍ରେ ମାନେ ଯେଉଁଗୁଡ଼ା ମେସିନ୍ରେ ହେଉଛି, ତ ସେଗୁଡ଼ା ଆଗରୁ ହାତରେ ଯେମିତି ତିଆରି କରୁଥିଲେ, ତ ବହୁତ ବଢ଼ିଆ ଏଇ ଜିନିଷ ଦେଖିବା। ଆଣ୍ଡ ଫିଲହାଲ ଏଇଠୁ ଯିବା ତ କାଳିଆ ଜିନିଷ ଦେଖିବା ପାଇଁ ମିଳୁଛି ଏପଟେ। ମୁଁ ମାନେ ବୁଲି ବୁଲି ଆସିକି ଯେମିତି ଏଇ ରୋଡ଼ରେ ମୁଁ ପଳେଇ ଆସିଲି। ତ ଫିଲହାଲ ବହୁତ ଦେଖିବା ପାଇଁ ମିଳିଲା ଆଣ୍ଡ ବହୁତ ଭଲ ବି ଲାଗୁଛି। ତ ଫିଲହାଲ କେମିତି କ'ଣ, ଆଣ୍ଡ ଏଇଟା ଆଗୁ କାଳିଆର ପ୍ରୋସେସ୍, ଆଗୁ କାଳର, ତ ବହୁତ ଦିନର ଏଇଟା। ଫିଲହାଲ ସେଇଠୁ ଯିବା। ଆଣ୍ଡ ଏଇଟା ବହୁତ ପୁରୁଣା ଯେହେତୁ ଇଟା ଭାଟି, ଆଣ୍ଡ ଦେଖିଲେ ବି ବହୁତ ଭଲ ଲାଗିଲା। ଆଣ୍ଡ ବହୁତ ଆମେ ଯେତେବେଳେ ଛୋଟ ଥିଲୁ ଏଇଆ ହେଉଥିଲା। ଆଣ୍ଡ ଏବେ ତ 15-16 ବର୍ଷ ହେଇଗଲାଣି, ମାନେ ବେଶୀ ହେବ ତାପରେ ବି। ଆଉ ଏଇ ସାଇଡ଼୍ରେ ମାନେ ପୁରୁଣା ଘର ଫର ବି ଅଛି। ଆଣ୍ଡ ଫିଲହାଲ ଯିବା ଗାଇସ୍ ସେଇଠୁ ଆଣ୍ଡ ଆଗ ଆଡ଼କୁ ଯିବା, କେମିତି କ'ଣ ସବୁ ଏକ୍ସପ୍ଲେନ୍ ହେଉଛି ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ। ଆଣ୍ଡ ସେଇଠୁ ଯିବା। ଆଣ୍ଡ ଏଇଠିକେ ବହୁତ ବଢ଼ିଆ ଲାଗୁଛି, ଯେହେତୁ ଏକଲା ସଫର କରିବା ପାଇଁ ଆଉ ସାଙ୍ଗରେ କେହି ବି ନାହାନ୍ତି ଏବେ। ଆଣ୍ଡ ଫଙ୍କା ଏରିଆରେ ବୁଲିବା ପାଇଁ ଅଲଗା ମଜା। ଆଣ୍ଡ ଗାଡ଼ି ଗୋଟେ ଗୋଟେ ଆସୁଛି, ଯେହେତୁ ଦେଖିକି ଯିବା ପାଇଁ ପଡ଼ିବ। ଆଉ ଏଇ ସାଇଡ଼୍ରେ ଏରିଆ ପୁରା ମାଟି ମାନେ ବହୁତ ଟାଣ, ଯେହେତୁ ଇଆଡ଼େ ମାନେ ପାଣି ବି ଏତେ ନାହିଁ, ମାନେ ହଠାତ୍ରେ ପାଣି ବାହାରିବାର ନାହିଁ। ଆଉ ଏଇ ଏରିଆ ସବୁ ଜଙ୍ଗଲ ସାଇଡ଼୍ ପୁରା ଜାଳି ଦେଇଛନ୍ତି, କ'ଣ କହିବି ରାତିରେ। ଆଣ୍ଡ ଏଇ ସାଇଡ଼୍ ବି ଜାଳି ଦେଇଛନ୍ତି ପୁରା। ହଉ, ମୁଁ ହାତ ଛାଡ଼ି ଦେଉଛି। ଆଣ୍ଡ ଗାଇସ୍, ସେପଟେ ବୁଲିବା ପାଇଁ ବହୁତ ମସ୍ତ ଲାଗୁଛି। ଆଣ୍ଡ ବ୍ୟାକ୍ ସାଇଡ଼୍ ଯାକର ପୁରା ଜାଳି ଦେଇଛନ୍ତି। ଆଣ୍ଡ ଗଛ ଗୁଡ଼ା, ଜଙ୍ଗଲ ଜାଳିବା କଥା ନୁହେଁ, ଜଙ୍ଗଲ ଜାଳିବା କଥା ନୁହେଁ, ତାପରେ ବି ସେମାନେ ଜାଳି ଦେଉଛନ୍ତି, କ'ଣ କହିବି କ'ଣ ନାହିଁ। ଆଣ୍ଡ ସେ ଆଉଟ୍ ପଟେ ଆଉଟଲେଟ୍ ସବୁ କ'ଣ ତିଆରି ହେଉଛି। ଆଣ୍ଡ ଜଙ୍ଗଲ ସାଇଡ଼୍ର ଆସ୍ତେ ଆସ୍ତେ ଏଇଗୁଡ଼ା ଫିଲହାଲ ସବୁଆଡ଼େ ଯେତେ ଜଙ୍ଗଲ ଅଛି, ଆଣ୍ଡ ଏଇ ସାଇଡ଼୍ଟା ସବୁଆଡ଼େ ଘର ବି ହେଇଯିବ ଆସ୍ତେ ଆସ୍ତେ। ଇଆଡ଼େ ଯେମିତି ଜଙ୍ଗଲ ଟାଇପ୍ର ଅଛି, ତ ଇଆଡ଼େ ବି ଘର ହେଇଯିବ ଆଉ 2-3 ବର୍ଷ ପରେ। ଫିଲହାଲ ମାନେ ଏଇ ସାଇଡ଼୍ରୁ ଗୋଟେ ଗୋଟେ ଆପାର୍ଟମେଣ୍ଟ ଅଛି, ଏତେ ବି ନାହିଁ, ଖାଲି ଫଙ୍କା ଫଙ୍କା ଏରିଆ। ଆଣ୍ଡ ଯିବା ଗାଇସ୍ ତାଲାବ ସାଇଡ଼୍ରେ। ଏବେ 6:30 ହେଇଗଲାଣି, ଯେହେତୁ ଆଉ ସନ୍ଧ୍ୟା ବି ହେଇ ଆସିବ। ଆଣ୍ଡ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଆଉ କ'ଣ କ'ଣ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି ଫିଲହାଲ ସେଇଟା ବି କୁହନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ଏରିଆରୁ ଓଡ଼ିଶାର। ଆଣ୍ଡ ଗାଇସ୍, ଏବେ ଯିବା ଆମେ ତାଲାବ ସାଇଡ଼୍କୁ, ଆଣ୍ଡ ତାଲାବ ସାଇଡ଼୍ରୁ ବ୍ଲଗ୍କୁ ଏଣ୍ଡ କରିବା। ଆଣ୍ଡ ସେତେ ପର୍ଯ୍ୟନ୍ତ ଦେଖନ୍ତୁ, ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଯିବା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul.